ରାକ୍ଷୀ ସବୁ ଭାଇ ଭଉଣୀଙ୍କ ପାଇଁ ଏକ ସ୍ମରଣୀୟ ଦିନ ହୋଇଥିବା ବେଳେ ବିଦେଶରେ ରହୁଥିବା ଭାଇମାନଙ୍କ ପାଇଁ ଏହା ଏକ ସ୍ୱତନ୍ତ୍ର ଅନୁଭବ। ତେବେ ଆସନ୍ତୁ ଆଜିର କାହାଣୀ ସେଇ ବିଷୟକୁ ନେଇ।
କୋଉଠି କେଜାଣି ଏମାନେ ରହିଗଲେ, ବାରମ୍ବାର କଲ୍ କଲେ ବି କଲ୍ ଉଠଉନାହାନ୍ତି। ଆଜି ହେଉଛି ଗହ୍ମା ପୁନେଇ। ମୁଁ ପ୍ରତିବର୍ଷ ଗାଁରେ ଥିଲାବେଳେ ଭଉଣୀ ହାତରୁ ରାକ୍ଷୀ ବାନ୍ଧେ, ହେଲେ ଏ ବର୍ଷ ଏମିତି ଗୋଟେ ବେଳାରେ ଆସିଲି ଯେ ସକାଳ ଠାରୁ ମୋ ହାତ ଖାଲି।
ଆରେ ତୁ ବ୍ୟସ୍ତ କାହିଁକି ହେଉଛୁ? ପିଲାଟି ଦିନରୁ ଆଜି ଯାଏଁ ସୀମା ହାତରୁ ରାକ୍ଷୀ ବାନ୍ଧି ଆସୁଛୁ, ହେଲେ ତାକୁ କ'ଣ କେବେ ଗୋଟିଏ ଦାମୀ ଉପହାର ଜିନିଷ ଦେଲାଣୁ କହିଲୁ? ଆଜି ତୋ ପାଖରେ ସେ ସମୟ ଆସିଯାଇଛି। 2 ପଇସା ରୋଜଗାର କଲେ ଆର ବର୍ଷକୁ ତାର ବାହାଘରଟା ହେଇଯିବ, ଆଉ ଏଇଟା ହିଁ ହେବ ତା ପାଇଁ ସବୁଠାରୁ ବଡ଼ ଉପହାର।
ହଁ ରେ ରାକେଶ, ତୁ ବିଲକୁଲ ଠିକ କହିଛୁ। ଏ ବର୍ଷ ତା ହାତରୁ ରାକ୍ଷୀ ନ ପିନ୍ଧିଲେ ନାହିଁ, ସେ ଯୋଉ ଗାଁ ପିଲାଙ୍କ ହାତରେ ରାକ୍ଷୀ ପଠେଇଛି ତାକୁ ପରା ମୁଁ ଚାହିଁ ବସିଛି। ହେଲେ ସେ ଦୁଇ ଜଣ ଏଯାଏଁ ଗଲେ କୁଆଡ଼େ?
ଆରେ ହଁ ତ, ଟ୍ରେନର ସମୟ ତ ହେଇଗଲାଣି, କୋଉଠି ରହିଲେ ସେମାନେ?
ଆରେ ପିଲାମାନେ, ଖାଇବନି କିରେ? ରୋଷେଇ ବା କେତେବେଳୁ ସରିଲାଣି, ସେପଟେ ସେମାନେ ଗପୁଛନ୍ତି, ଏପଟେ ତମେ କାହାକୁ ଅନେଇ ବସିଛ? ଆଜି ଛୁଟି କାହିଁ କରିଥିଲ କେଜାଣି?
ମହେଶ ଭାଇ, ତମେ କଣ ଜାଣିନ କି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା? ମୁଁ ଗାଁରେ ଥିଲେ ଭଉଣୀ ଟୀକା ଲଗେଇ ରାକ୍ଷୀ ବାନ୍ଧି ଦେଇଥାନ୍ତା, ହେଲେ ଆମେ ବାହାରେ ଅଛେ ବୋଲି ସେ ଭାବନା କଣ ଭୁଲିଯିବା ନା କଣ?
ଆରେ ହଁ, ପିଲାମାନେ ଗାଁରୁ ଆସୁଛନ୍ତି ଆଉ ଆମ ପାଇଁ ଆମ ଭଉଣୀମାନେ ରାକ୍ଷୀ ପଠେଇଛନ୍ତି। ସେମାନେ ଆସନ୍ତୁ, ସେମାନେ ଆସିଲା ପରେ ରାକ୍ଷୀ ବାନ୍ଧି ସାରିଲା ପରେ ଯାଇ ଆମେ ଖାଇବୁ।
ଆରେ ହଁ, ଆମ ଘରେ ବି କହୁଥିଲେ ମୋର ବି ଗୋଟେ ରାକ୍ଷୀ ଆସିବ ବୋଲି। ଭଲ ହେଲା, ସେମାନେ ଆସନ୍ତୁ, ମିଶିକି ରାକ୍ଷୀ ବାନ୍ଧିବା, ତାପରେ ସେମିଆ ଖାଇବା।
ସେମିଆ ଆଜି କେମିତି ଖାସ ଆଇଟମ?
ଆଉ କଣ ମତେ ସବୁ ଉଲା ଭାବିଲ କି? ମୁଁ ସବୁ ଜାଣିଛି। ସେଥିପାଇଁ ତ ସମସ୍ତେ ଆଜି ସେମିଆ ଖାଇବେ ବୋଲି ମୁଁ ରାତି ପହରୁ ରୋଷେଇବାସ ସାରି ଏବେ ସେମିଆ କରିଲି।
वाह वाह गुरु, आप तो चालू निकले।
ଆରେ ସାଇଟ୍ ବଦଳି ଯାଇଛି। ସେ ତ ଯୋଉ ଛକରେ ଆସି ପହଞ୍ଚିବାକୁ କହିଥିଲେ, ଆମେ ତ ସେଠି ଆସି ପହଞ୍ଚି ଯାଇଛେ। ହେଲେ କିଏ ନବାକୁ ଆସୁଥିଲା ପରା, ସେ ଗଲା କୁଆଡ଼େ?
ଆରେ ତମେ ସବୁ ଆମ ଓଡ଼ିଆ ପିଲାଟି?
ଜନ୍ମ ଏ ସାଇଡ୍ ଯାଉଛ କି? ଆସ ମୋ ସହିତ ଆସ। ଚାଲ ଚାଲ।
ଆରେ କ'ଣ କିଛି ଖାଇବାକୁ ମିଳିବ କି ରେ? ପେଟ ପୁରା ଜଳିଲାଣି।
ଏଠି ସମସ୍ତଙ୍କ ପେଟ ଜଳିଲାଣି ବାପା ଧନ। ତମେ ଯୋଉ ରାକ୍ଷୀ ଆଣିବାରେ ଲେଟ୍ କଲ, ସେଥିପାଇଁ ସମସ୍ତେ ଆଜି ଭୋକିଲା।
ସମସ୍ତେ ଭୋକିଲା? ହଉ, ମୁଁ ତାହେଲେ ରାକ୍ଷୀ ଦେଇ ଦଉଛି, ତାପରେ ମିଶିକି ଖାଇବା। ଟିକେ ବାଣ୍ଟି ଦେଲୁ। ଦାସ ନିଏ ରାକ୍ଷୀ। ରାକ୍ଷୀ ଅଛି, ତମ ଘରକୁ ରାକ୍ଷୀ।
ମହେଶ ଭାଇ, ଆପଣଙ୍କୁ ବି ରାକ୍ଷୀ ହେଇଥିବ।
ତମ ଘରକୁ ବି ରାକ୍ଷୀ।
ଏଇଟା କେବଳ ଆମ ପାଇଁ ଏକ ରଙ୍ଗୀନ ସୂତା ଆଉ ଚିକମିକ ଜରିର ଦଉଡ଼ି ନୁହଁ, ଏହା ଆମ ସମସ୍ତଙ୍କର ସମ୍ପର୍କର ସୂତାଖିଅ, ଯାହା ଆମେ ବରଷକୁ ଥରୁଟିଏ ବାନ୍ଧୁ ସିନା, ହେଲେ ଜନ୍ମ ସାରାକୁ ତୁଲାଇବାକୁ ପଡ଼େ।
ହଁ, ଯାହା କହିଲୁ ରେ ସାଙ୍ଗ। ପେଟରେ ଭୋକ ଥିଲେ ବି ଭଉଣୀ ହାତରୁ ଆସିଥିବା ରାକ୍ଷୀ ଦେଖି ମୋ ପେଟ ପୁରି ଯାଉଛି। ଆସିଲୁ ଆସିଲୁ, ବାନ୍ଧିଦେବୁ।
ହଁ, ଅପେକ୍ଷା କାହିଁକି ମହେଶ ଭାଇ, ସେମିଆ ରେଡି ହଉ, ଥର ସମସ୍ତେ ଖାଇବେ।
ଆରେ ହଁ, ମୋର ସବୁ ରେଡି, କେବଳ ତମମାନଙ୍କ ଅପେକ୍ଷା କରି ମୁଁ ବୁଢ଼ା ହୋଇଗଲାଣି।
ଆଜି ଆମେ ସମସ୍ତେ ବାଙ୍ଗାଲୋରରେ ରହି ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରିଛୁ। ଏହାର କେବଳ ଗୋଟିଏ ଉଦ୍ଦେଶ୍ୟ, ଆମେ ରାକ୍ଷୀର ଆଡ଼ମ୍ବରକୁ ଭୁଲି ରାକ୍ଷୀର ଅସଲ ମହତ୍ତ୍ୱକୁ ଆପଣେଇବା। ଦୟାକରି ଯେଉଁମାନେ ଗାଁରେ ରୁହନ୍ତି, ମନେ ରଖ, ଗାଁରେ ରହି କାମ ଅଛି ଇତ୍ୟାଦି ବାହାନା ନ କରି ରାକ୍ଷୀ ବାନ୍ଧନ୍ତୁ, କାହିଁକି ନା ଆମେ ବିଦେଶରେ ରହି ରାକ୍ଷୀର ମହତ୍ତ୍ୱ ବୁଝିପାରୁଛୁ।
ମୋର ସମସ୍ତ ଭଉଣୀମାନଙ୍କୁ ଅନୁରୋଧ, ଭାଇର କର୍ତ୍ତବ୍ୟ ଆଉ ଦାୟିତ୍ୱକୁ ବଡ଼ ଉପହାର ଭାବି ଗ୍ରହଣ କରନ୍ତୁ। କୌଣସି ବସ୍ତୁ ଆଉ ପଇସାର ଲୋଭ ରଖି ଭାଇର ମନକୁ ନିରାଶ କରନ୍ତୁ ନାହିଁ।
ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଓଡ଼ିଆ ଭାରି ବଢ଼ିଆକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ନମସ୍କାର।
ନମସ୍କାର।